ଗାତରେ ଫସିଛି ବଉଳା କୁମ୍ଭୀର, ଯାହାକି ଏକ ନିର୍ମାଣାଧୀନ ସେତୁର ଗର୍ତ୍ତରେ କୁମ୍ଭୀରଟି ଫସି ରହିଛି। ଆଉ ସକାଳେ ଯେତେବେଳେ ସ୍ଥାନୀୟ ଲୋକଙ୍କ ଆଖିରେ କୁମ୍ଭୀର ପଡ଼ିଥିଲା, ସେତେବେଳେ କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଖବର ଦିଆଯିବା ସହ ଧୀରେ ଧୀରେ କୁମ୍ଭୀରକୁ ଦେଖିବା ପାଇଁ ସେଠାରେ ଭିଡ଼ ମଧ୍ୟ ଲାଗିଥିଲା। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ଅଧୀନ ଇଟାକାଣ୍ଡିଆ ଗାଁ ନିକଟରେ ଏକ ନିର୍ମାଣାଧୀନ ସେତୁର ଗର୍ତ୍ତରେ ଫସି ରହିଛି ବଉଳା କୁମ୍ଭୀର। ତେବେ ସେଠାରେ ଏକ ସେତୁ ନିର୍ମାଣ କରାଯାଉଥିବା ବେଳେ ପାଖ ନାଳରେ କୁମ୍ଭୀରଟି ଫସି ରହିଛି। ସେପଟେ କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି।